କର୍ଣ୍ଣାଟକ ହାସନର ସାଂସଦ ପ୍ରଜ୍ଵଳ ରେବନ୍ନା ଡିପ୍ଲୋମାଟ ପାସପୋର୍ଟ ଧରି ଭାରତରୁ ଜର୍ମାନ ଫେରାର ହେଇଗଲେ। ହେଲେ ଆପଣ ଭାବୁଛନ୍ତି କି ଏଇ ଡିପ୍ଲୋମାଟ ପାସପୋର୍ଟ କ'ଣ, ଆଉ ୟାକୁ ଧରିଲା ପରେ କ'ଣ କୌଣସି ବି ଭାରତୀୟ ଅଧିକାରୀ କ'ଣ ତାକୁ ଧରି ପାରିଲେନି? ଦର୍ଶକ ବନ୍ଧୁ, ଭାରତରେ ବର୍ତ୍ତମାନ ସମୟରେ ତିନି ପ୍ରକାର ପାସପୋର୍ଟ ବ୍ୟବହାର ହୁଏ। ବ୍ଲୁ କଲର ଯୋଉ ପାସପୋର୍ଟଟି, ଯାହାକି ସିଟିଜେନ ମାନେ ଧରନ୍ତି ବା ଆମେ ମାନେ ସାଧାରଣ ବ୍ୟକ୍ତି ମାନେ ଯାହାକୁ ଧରୁ, ତାର ଦ୍ୱିତୀୟ ପାସପୋର୍ଟଟି ହେଉଛି ଇ ସର୍ଭିସ ପାସପୋର୍ଟ ବା ସର୍ଭିସ ପାସପୋର୍ଟ, ଯାହାକି ଏକ ଧଳା ରଙ୍ଗର ହୋଇଥାଏ। ଏଇ ପାସପୋର୍ଟକୁ ସାଧାରଣତଃ ସରକାରଙ୍କ ପାଖରେ କାମ କରୁଥିବା କର୍ମଚାରୀ ମାନେ ବ୍ୟବହାର କରନ୍ତି, ଯେଉଁ କର୍ମଚାରୀ କି ଭାରତରୁ ବିଦେଶକୁ ବାରମ୍ବାର ଯାଆସ କରନ୍ତି। ତୃତୀୟ ପାସପୋର୍ଟଟି ହେଉଛି ଏଇ ଯୋଉ ମେରୁନ୍ କଲରର ଡିପ୍ଲୋମାଟ ପାସପୋର୍ଟ। ୟାକୁ ବ୍ୟବହାର କରନ୍ତି ସାଧାରଣତଃ କୌଣସି ମନ୍ତ୍ରୀସ୍ତରୀୟ, କେନ୍ଦ୍ର ମନ୍ତ୍ରୀସ୍ତରୀୟ କିମ୍ବା MHA, Minister of Home ଆଫେୟାର୍ସର କିମ୍ବା ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସର କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ, ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ କେବଳ ଏଭଳି ପାସପୋର୍ଟକୁ ବ୍ୟବହାର କରନ୍ତି। ଆଉ ଏ ପାସପୋର୍ଟ ଧରିଲେ ଆପଣଙ୍କୁ ଭିସା ମଧ୍ୟ ଆବଶ୍ୟକ କରିବନି। ଆଉ ହାସନର ସାଂସଦ ପ୍ରଜ୍ଵଳ ରେବନ୍ନା ଏମିତି ଏକ ପାସପୋର୍ଟ ରଖିଥିଲେ, ଡିପ୍ଲୋମାଟ ପାସପୋର୍ଟ, ଆଉ ଯାକୁ ଧରି ସେ ଭାରତରୁ ଛୁ ମାରିଛନ୍ତି। ଆପଣଙ୍କ ପାଖରେ କେଉଁ ପାସପୋର୍ଟ ଅଛି, ମତାମତ ସେୟାର କରନ୍ତୁ।